ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ଫୋନ୍ରେ ଯାହା ବି ଫଟୋ ଭିଡ଼ିଓ ଅଛି, ତାକୁ କେହି ହ୍ୟାକ୍ ତ କରିନାହାନ୍ତି? ହେଇପାରେ କିଏ ଆପଣଙ୍କର ସେହି ଫଟୋ ଭିଡ଼ିଓକୁ ଦେଖୁଥିବେ। ଆସି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲ ଫୋନ୍ର ଏମିତି ତିନୋଟି ସେଟିଂ ବତେଇବି, ଯାହାକୁ ଆପଣଙ୍କ ନିଜ ମୋବାଇଲରେ ଚେକ୍ କରିବାର ଅଛି। ଆପଣ ଜାଣିପାରିବେ ସେ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଯାହା ବି ଫଟୋ ଭିଡ଼ିଓ ଅଛି, ତାକୁ କିଏ ହ୍ୟାକ୍ କରିଛି ନା କରିନି। ଯଦି ହ୍ୟାକ୍ ଥିବ, ତାହେଲେ ଆପଣ ଠିକ୍ କରିପାରିବେ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ତିନୋଟି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଫୋନ୍ରେ ଥିବା ଫଟୋ ଭିଡ଼ିଓକୁ ସେଭ୍ କରିପାରିବେ, ସିକ୍ୟୋର ରଖିପାରିବେ, କେହି ହ୍ୟାକ୍ କରିପାରିବେନି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ମୋବାଇଲ ଫୋନ୍ରେ ଯାହା ବି ଫଟୋ ଭିଡ଼ିଓ ଅଛି, ହେଇପାରେ କିଏ ହ୍ୟାକ୍ କରିଥିବେ, ଆପଣଙ୍କ ଫଟୋ ଭିଡ଼ିଓ ଦେଖୁଥିବେ। ତ କେମିତି ଆପଣ ଚେକ୍ କରିବେ, କେମିତି ଆପଣ ସିକ୍ୟୋର କରିପାରିବେ ଫଟୋ ଭିଡ଼ିଓକୁ ନିଜ ମୋବାଇଲ ଫୋନ୍ରେ, ଏଥିପାଇଁ ମୁଁ ଆପଣଙ୍କୁ ତିନୋଟି ସେଟିଂ ବତାଇବି। ପ୍ରଥମ ସେଟିଂ, ଗ୍ୟାଲେରୀ ଓପନ୍ କରିବି। ଏଠି ତଳେ ଦେଖିବେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ସେୟାର ଆଲବମ୍। ଯଦି ଆପଣଙ୍କ ମୋବାଇଲ ଫୋନ୍କୁ କିଏ ନିଜ ହାତରେ ନେଇକି ସେୟାର ଆଲବମ୍ରେ କ୍ଲିକ୍ କଲା ପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଯଦି ଆସୁଛି, ତାହେଲେ କିଛି କରିବାର ଦରକାର ନାହିଁ, ସବୁ ଠିକ୍ ଅଛି। କିନ୍ତୁ ଯଦି କିଏ ଆପଣଙ୍କ ମୋବାଇଲ ଫୋନ୍ ନେଇକି ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବ, ତାପରେ କ୍ରିଏଟ୍ରେ କ୍ଲିକ୍ କରିକି ଯଦି ଏଠୁ ସେ ଲିଙ୍କ୍ ସେୟାର କରିନେବ, ତାହେଲେ ଆପଣଙ୍କର ଫଟୋ ଭିଡ଼ିଓ ସବୁ ସେ ଦେଖିପାରିବ। ଇଏ ଆପଣଙ୍କୁ ଚେକ୍ କରିବାର ଅଛି। ଏଠି ଲିଙ୍କ୍ ତ ସେୟାର ନାହିଁ। ଯଦି ଏଠି ଏମିତି ଗେଟ୍ ଷ୍ଟାର୍ଟେଡ଼ ଆସୁଛି, ତାହେଲେ ସବୁକିଛି ଠିକ୍ ଅଛି। କିନ୍ତୁ ଯଦି ଏଠି ଆପଣ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ସେୟାର ଆଲବମ୍ରେ କ୍ଲିକ୍ କରିବେ, ଏଠି ଯଦି ଏଇଭଳିଆ ସେୟାର ଆଲବମ୍ ଆସୁଛି, ତା ମାନେ ସେ ଆପଣଙ୍କର ସବୁ ଫଟୋ ଭିଡ଼ିଓ ଲିଙ୍କରେ ସେୟାର କରିକି ଦେଖୁଛି। ତ କ'ଣ କରିବେ? ଏଠି ଏଇ ଫୋଲ୍ଡରରେ କ୍ଲିକ୍ କରିବେ, ଯେଉଁ ଫୋଲ୍ଡର ସେୟାର ଥିବ ସିଲେକ୍ଟ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଠୁ ଡିଲେଟ୍ ଅପସନ୍ କ୍ଲିକ୍ କରିକି ଡିଲେଟ୍ କରିନେବେ। ସେ ଆପଣଙ୍କର ଫଟୋ ଭିଡ଼ିଓ ଦେଖିପାରିବନି। ତ ଗ୍ୟାଲେରୀରେ ନିହାତି ଏ ସେଟିଂକୁ କରିବେ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଛୁ, ଯେମିତିକି ଫିଚର୍ ଦେଇଛି ନିଜ ସାଙ୍ଗମାନଙ୍କ ସହିତ, ଯିଏ ଆପଣଙ୍କର କ୍ଲୋଜ୍, ତାଙ୍କ ସହିତ ସେୟାର କରିବା ପାଇଁ, ବା ଯଦି ଆପଣଙ୍କ ପାଖରେ ଦୁଇଟି ଫୋନ୍ ଅଛି, ଆପଣ ଆଉ ଗୋଟେ ଫୋନ୍ରେ ନିଜର ଫଟୋ ଭିଡ଼ିଓକୁ ସେୟାର କରିବା ପାଇଁ। କିନ୍ତୁ ଏମିତି ବହୁତ ସାରା ଲୋକ ଅଛନ୍ତି ଯିଏକି ଏଇ ଫିଚର୍ର ମିସୟୁଜ୍ କରନ୍ତି। ଠିକ୍ ଅଛି, ଯଦି ଗେଟ୍ ଷ୍ଟାର୍ଟେଡ଼ ଆସୁଛି, ତାହେଲେ ଫଟୋ ଭିଡ଼ିଓ ଠିକ୍ ଅଛି। ଇଏ ଥିଲା ପ୍ରଥମ ସେଟିଂ। ଏବେ ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବି? ପୁଣି ଗ୍ୟାଲେରୀ ଓପନ୍ କରିବି। ଗ୍ୟାଲେରୀକୁ ଆସିଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି। ଏଠି ସେଟିଂ ଅପସନ୍ରେ କ୍ଲିକ୍ କରିବି। ସେଟିଂରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପସନ୍ ଅଛି ସିଙ୍କ୍ ୱିଥ୍ ୱାନ୍ ଡ୍ରାଇଭ୍। ମାନେ ଯଦି କି ଆପଣଙ୍କ ମୋବାଇଲ ଫୋନ୍ ନିଜ ହାତକୁ ନେଇକି ଏଠି କ୍ଲିକ୍ କରିକି ନିଜର ଇମେଲ୍ ID connect କରିନେବ, ତାହେଲେ ସେ ସବୁ ଫଟୋ ଭିଡ଼ିଓ ନିଜ ଇମେଲ୍ ଆଇଡ଼ିରେ ଆକ୍ସେସ୍ କରିକି ସେ ଦେଖିପାରିବ। କ'ଣ କରିବେ? ଏଠି ସିଙ୍କ୍ ୱିଥ୍ ୱାନ୍ ଡ୍ରାଇଭ୍ରେ କ୍ଲିକ୍ କରିବେ। ଏବେ ଆପଣ ଦେଖିପାରୁଛନ୍ତି connect to Microsoft One Drive option ଆସୁଛି। ତା ମାନେ ଲିଙ୍କ୍ ସେୟାର ନାହିଁ, ତା ମାନେ ଇମେଲ୍ ID connect ନାହିଁ। ଯଦି କାହାର ଇମେଲ୍ ID connect ଥିବ, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଥ୍ରୀ ଡଟ୍ ଅପସନ୍ ଆସିବ, ସେଠି କ୍ଲିକ୍ କରିବେ, ଲଗ୍ ଆଉଟ୍ କରିନେବେ। ଯଦି ଏଇଭଳିଆ ଆସୁଛି, ତାହେଲେ ଠିକ୍ ଅଛି, କିଛି କରିବାର ଦରକାର ନାହିଁ। ଇଏ ଥିଲା ସେକେଣ୍ଡ ସେଟିଂ। ଇଏ କରିସାରିଲା ପରେ ଏଠି କ୍ଲୋଜ୍ କରିବେ ଗ୍ୟାଲେରୀ। ଏବେ ମୁଁ ଆପଣଙ୍କୁ ନମ୍ବର 3 ସେଟିଂ ଜଣାଇ ଦେଉଛି, ଯାହାକି ଆପଣ ଗୁଗଲ୍ ଫଟୋସ୍ ଆପ୍ରେ କରିବାର ଅଛି। କ'ଣ କରିବେ? ଗୁଗଲ୍ ଫଟୋସ୍ ଆପ୍ ଓପନ୍ କରିବେ। ଗୁଗଲ୍ ଫଟୋସ୍ ଆପ୍ କ'ଣ? ଆପଣଙ୍କ ଫୋନ୍ରେ ଯାହା ବି ଫଟୋ ଭିଡ଼ିଓ ଅଛି, ତା'ର ବ୍ୟାକଅପ୍ ଏଇ ଗୁଗଲ୍ ଫଟୋସ୍ ଆପ୍ରେ ସେଭ୍ ହୁଏ। ଯଦି ଆପଣଙ୍କ ଫୋନ୍ରୁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଏ, ତାହେଲେ ଏଠୁ ଆପଣ ରିଷ୍ଟୋର୍ କରିପାରିବେ, ପୁଣି ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଠିକ୍ ଅଛି, ଗୁଗଲ୍ ଫଟୋସ୍ ଆପ୍ ଓପନ୍ କଲା ପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ ଏଠି କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ତାପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ଫଟୋ ସେଟିଂ, ଏ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସେୟାରିଂ, ସେୟାରିଂରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି partner sharing, automatically share photos with a partner, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସେମିତି ଆପଣ ଦେଖିପାରୁଛନ୍ତି share photos with your friend favourite person। ମାନେ ଏଠି କ'ଣ ହେବ? ଯଦି କିଏ ନିଜର ଇମେଲ୍ ID ଏଠି କନେକ୍ଟ କରିବ, ଆପଣଙ୍କର ଗୁଗଲ୍ ଫଟୋସରେ ଯାହା ବି ଫଟୋ ଭିଡ଼ିଓ ରହିଛି, ସେ କ'ଣ କରିବ? ନିଜର ଗୁଗଲ୍ ଫଟୋସ୍ ଆପ୍ରେ ଦେଖିପାରିବ। ଏମିତି ବି ହେଇପାରେ ନା, ବହୁତ ସାରା ଝିଅମାନଙ୍କ ସହିତ ଏମିତି ହୁଏ। ଖାସ୍ କରିକି ଝିଅମାନଙ୍କ ପାଇଁ ଏଇ ସେଟିଂ ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏଇ ଫିଚର୍ ଦେଇଛି ଭଲ ୟୁଜ୍ ପାଇଁ, ଭଲ କାମରେ କରିବା ପାଇଁ, କିନ୍ତୁ ବହୁତ ସାରା ଲୋକ ଏହାର ମିସୟୁଜ୍ କରନ୍ତି, ଖରାପ କାମରେ ୟୁଜ୍ କରନ୍ତି। ଯେମିତିକି ଯଦି ଆପଣ ଦେଖିବେ, "Choose photos to share all photos" ଅଛି, ଠିକ୍ ଅଛି। ଯଦି ଟିକେ ସିଲେକ୍ଟ ପାର୍ଟନରରେ କ୍ଲିକ୍ କରିକି ନିଜର ଇମେଲ୍ ID connect କରିନେବ, ତାହେଲେ ସେ ଆପଣଙ୍କ ଗୁଗଲ୍ ଫଟୋ ସବୁ ଫଟୋ ଭିଡ଼ିଓ ଦେଖିପାରିବ। ତ କ'ଣ କରିବି? ଯଦି ଏଠି କାହାର ଇମେଲ୍ ID connect ଅଛି, ସେଇ ଇମେଲ୍ ଆଇଡ଼ିରେ କ୍ଲିକ୍ କରିବେ, ଲଗ୍ଆଉଟ୍ ଅପସନ୍ ଆସିବ। ଲଗ୍ଆଉଟ୍ରେ କ୍ଲିକ୍ କରିକି ସେଇ ଇମେଲ୍ ଆଇଡ଼ିକୁ ହଟେଇ ନେବେ। ଯଦି ଏଠି ଓପନ୍ କଲା ପରେ "Share photos with your favourite person" ଆସୁଛି, ତାହେଲେ କିଛି କରିବାର ଦରକାର ନାହିଁ, ସବୁକିଛି ଠିକ୍ ଅଛି। ତ ମୁଁ ଆପଣଙ୍କୁ ତିନୋଟି ସେଟିଂ ଜଣେଇଦେଲି, ଯାହାକୁ ନିଜ ମୋବାଇଲରେ ଗ୍ୟାଲେରୀରେ ନିହାତି ଆପଣଙ୍କୁ ଚେକ୍ କରିବାର ଅଛି, ଯେଉଁଥିରେ ଆପଣଙ୍କ ଫୋନ୍ରେ ଯାହା ବି ଫଟୋ ଭିଡ଼ିଓ ରହିଛି, ତାକୁ ଆପଣ ସିକ୍ୟୋର ରଖିପାରିବେ ଆଉ ଆପଣଙ୍କ ଫଟୋ ଭିଡ଼ିଓ କେହି ହ୍ୟାକ୍ କରିପାରିବେନି। ତ ଏଇ ଜିନିଷ ବତେଇବାର କାରଣ ହେଉଛି, ଆପଣଙ୍କ ପାଖରେ ନଲେଜ୍ ଥିବା ଦରକାର ଯେ ଆପଣ ଜାଣିପାରିବେ। ବହୁତ ସାରା ଏମିତି ଚାଲାକ ଲୋକ ଅଛନ୍ତି, ଯେଉଁମାନେ ଟ୍ରିକ୍ସ ଜାଣିଛନ୍ତି, ସେଟିଂ ଜାଣିଛନ୍ତି ଆଉ ଏହାର ବହୁତ ମିସୟୁଜ୍ କରନ୍ତି। ତ ଆପଣଙ୍କୁ ବି ଜଣାଥିବା ଦରକାର ଯେ କେହି ଆପଣଙ୍କର ମୋବାଇଲରେ ଏଇଭଳିଆ କିଛି ନ କରନ୍ତୁ। ତ ଏଇଭଳିଆ ଲେଟେଷ୍ଟ ଟିପ୍ସ ଆଣ୍ଡ ଟ୍ରିକ୍ସ ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।